ଆଉ 15 ଦିନ ପରେ ଓଡ଼ିଶାର ସମସ୍ତ ମହିଳା ହେବେ ମାଲାମାଲ। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 25 ସୁଦ୍ଧା ଯଦି ଆପଣ ଏହି କାର୍ଯ୍ୟ ନ କରୁଛନ୍ତି, ତାହେଲେ ପଡ଼ିବେ ବାଦ। ତେଣୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଅଗଷ୍ଟ 25 ସୁଦ୍ଧା ଆପଣମାନଙ୍କୁ କେଉଁ କାମ କରିବାକୁ ପଡ଼ିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ହିଁ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତେବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଆସନ୍ତା 15 ଦିନ, ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ, ଗତ ମାସ 25 ଜୁଲାଇ ସୁଦ୍ଧା ଯେଉଁମାନେ ବି ଜିଲ୍ଲା ସ୍ତରରୁ ନାମଗୁଡ଼ିକୁ ଅନୁମୋଦନ କରିଥିଲେ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହା ଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ନୂତନ ଆବେଦନକାରୀ ମହିଳାମାନେ ଯଦି ଅଗଷ୍ଟ 25 ତାରିଖ ସୁଦ୍ଧା ସେମାନଙ୍କର eKYC ଏବଂ ବାୟୋମେଟ୍ରିକ୍ ଅପଡେଟ୍ ନ କରନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କାରୁ ସେମାନେ ବଞ୍ଚିତ ହେବାକୁ ପଡ଼ିବ। ଏପରିକି ପୂର୍ବରୁ ସୁଭଦ୍ରା ଟଙ୍କା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏକକାଳୀନ ଭାବରେ ପାଞ୍ଚଟି ଯାକ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଭା ପରିଡ଼ା ସ୍ପଷ୍ଟ କରି କହିଛନ୍ତି। ତେଣୁ ଜଲ୍ଦି ଜଲ୍ଦି ଅଗଷ୍ଟ 25 ପୂର୍ବରୁ ଆପଣମାନେ ଏହି କାର୍ଯ୍ୟ ସାରି ନିଅନ୍ତୁ, ଯାହାଦ୍ୱାରା କି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ 5000 ଟଙ୍କା। ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ଆଉ 15 ଦିନ ପରେ ଆପଣମାନଙ୍କ ଆକାଉଣ୍ଟକୁ ଫାଇନାଲି କ୍ରେଡ଼ିଟ୍ ହେବ। ତେଣୁ ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।